ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛେ ବର୍ତ୍ତମାନ ଜୟଦେବ ଭବନଟି, ଯେଉଁଠିକି କିଡ୍ କେୟାରର ପ୍ରୋଗ୍ରାମ୍ ଚାଲିଛି। ଆଉ ମୋ ସହିତ ଯିଏ ଅଛନ୍ତି ବର୍ତ୍ତମାନ କିଡ୍ କେୟାର ଓନର୍ ଆଉ ପ୍ରିନ୍ସିପାଲ୍, ତାଙ୍କ ଠାରୁ ଆମେ ପଚାରି ବୁଝିବା ଏଠି ପ୍ରୋଗ୍ରାମ୍ କେମିତି କ'ଣ ଚାଲିଛି ଆଉ ତାଙ୍କ ସ୍କୁଲ ବିଷୟରେ ପଚାରି ଆମେ ବୁଝିବା। ମ୍ୟାମ୍, ଆପଣଙ୍କୁ ସତ୍ୟଶ୍ରୀ ଭିଜନ ତରଫରୁ ସ୍ୱାଗତ।
ନମସ୍କାର।
ମ୍ୟାମ୍, ଆଜି ଯେଉଁ ପ୍ରୋଗ୍ରାମ୍ ଚାଲିଛି, ମାନେ ଏ ପ୍ରୋଗ୍ରାମ୍ ଆପଣଙ୍କର କେତେ ବର୍ଷ ହେଲା ଚାଲିଲାଣି?
ଏଇଟା 33 ଇୟର୍ସ ହେଇଗଲାଣି। ଆଉ 1991ରୁ ଏଇଟା ପ୍ରୋଗ୍ରାମ୍ ସ୍କୁଲ ଷ୍ଟାର୍ଟ କରିଥିଲି। There English, there was no school in BJB Nagar. It was the first school and taking small kids, 2+ kids, and also there is also activity classes also there we have kept, ଯେଉଁଥିରେ କି ମାନେ ଆପଣମାନଙ୍କର ଆର୍ଟ, ଡାନ୍ସ, ମ୍ୟୁଜିକ୍ ଆମେ କରୁଛୁ। ଆଉ ଏଇଟା 33 ବର୍ଷର ପ୍ରୋଗ୍ରାମ୍ ହେଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆସିକି ଦେଖିକି ପିଲାମାନଙ୍କ ସହିତ ଏନକରେଜ୍ କଲେ ଭଲ ଲାଗିବ, ଖୁସି ଲାଗିବ।
ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ୍ ଆପଣଙ୍କର ହେଉଛି, ପିଲାମାନେ ଯେଉଁ ଆପଣ 33 ବର୍ଷରେ କେତେ ଟ୍ୟାଲେଣ୍ଟ ପିଲା ଆପଣ କାଢ଼ି ସାରିଛନ୍ତି, ତ ଆପଣଙ୍କୁ କେତେ ଖୁସି ଲାଗୁଛି ସେ ବିଷୟରେ?
ହଁ, ନିଶ୍ଚୟ। ମୁଁ ବହୁତ ଗର୍ବିତ ଏଥିଲାଗି ଯେ ମୋର ପିଲାମାନେ ସମସ୍ତେ ଡାକ୍ତର, ଇଞ୍ଜିନିୟର ସମସ୍ତେ ହେଇ ବହୁତ ବଡ଼ ବଡ଼ ପୋଷ୍ଟରେ ରହିଗଲେଣି। ଆଉ କାର୍ଡ଼ିଆକ୍ ସ୍ପେଶାଲିଷ୍ଟ ଆଉ ମାନେ ସବୁ ଫିଲ୍ଡରେ ସେମାନେ ଏକ୍ସେଲ୍ କରିକି ରହିଲେଣି। ଡାକ୍ତର, ଇଞ୍ଜିନିୟର ସମସ୍ତେ ବାହାରିଲେଣି, ବାହାରକୁ ବି ଫରେନ୍ରେ ବି ରହିଛନ୍ତି। ତ ସେଥିପାଇଁ ବହୁତ ଗର୍ବିତ ମନେ କରୁଛି ଆଉ ଭଗବାନଙ୍କୁ ଡାକୁଛି, ଅନ୍ୟମାନେ ଯେଉଁମାନେ ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛନ୍ତି, ସେମାନେ ବି ଦିନେ ନା ଦିନେ ଏମିତି ବଡ଼ ହେବେ ଆଉ କରି।
ଯେଉଁ ନାଚ ଗୀତ ବର୍ତ୍ତମାନ ପ୍ରୋଗ୍ରାମ୍ କରୁଛନ୍ତି, ପିଲାମାନେ ଯେଉଁ ଟ୍ୟାଲେଣ୍ଟ ଦେଖାଉଛନ୍ତି, ତା ଉପରେ କ'ଣ କିଛି ପିଲାମାନେ ଡେଭଲପ୍ କରୁଛନ୍ତି ସେ ବିଷୟରେ?
ହଁ, ଆମର ସ୍କୁଲରେ ଡାନ୍ସର ଅଛନ୍ତି ମହେଶ ନାୟକ ସାର୍, ଆଉ ଆର୍ଟ ସାର୍ ଅଛନ୍ତି, ଆଉ ସଙ୍ଗରେ ମ୍ୟୁଜିକ୍ ଅଛନ୍ତି। ଆମେ ସବୁଥିରେ ସେମାନଙ୍କୁ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ, ଗୋଟେ ଛୁଆର ନାଚ ଗୀତ ଅଦର ଆକ୍ଟିଭିଟିଜରେ ଯେମିତି ଡେଭଲପ୍ ହେବେ ଆଉ ଅଲରାଉଣ୍ଡର ହେଇକି ବାହାରିବେ, ଆମେ ସେଇଟା ଆମର ଲକ୍ଷ୍ୟ।
ଦେଖୁଥିଲେ ମ୍ୟାମ୍, ବର୍ତ୍ତମାନ ଯିଏ ପ୍ରିନ୍ସିପାଲ୍ ଅଛନ୍ତି ଆଉ ସେ ବି କିଡ୍ କେୟାରର ଓନର୍, ସିଏ କେମିତି ପିଲାମାନଙ୍କର ଡେଭଲପ୍ ବିଷୟରେ କହୁଥିଲେ। ଆପଣଙ୍କର ସେଠି ମାନେ ହଷ୍ଟେଲ ସୁବିଧା ଅଛି?
ନାଇଁ, ଏଇଟା ପୁରା 2 ବର୍ଷରୁ ଯେତେ ଆଫ୍ଟର ମାନେ ମା କୋଳରୁ ଯେମିତି ଆସିକି ଆମମାନଙ୍କ କୋଳରେ ରହୁଛନ୍ତି, ଆଉ ତାଙ୍କୁ ଘରୋଇ ହୋମଲି ଆଟମୋସ୍ଫିୟରରେ ଟୁଲ୍ସ ଆଣ୍ଡ ଟଏଜ୍ରେ ତାଙ୍କୁ ଖେଳେଇକି ପାଠ ନ ହେଇ ସେ ତା'ର ପାଠର ପ୍ରେସର୍ ନଥାଇକି ସେମାନେ କେମିତି ଆଗକୁ ସ୍କୁଲିଂ କ'ଣ ଜାଣିବେ ଆଉ ସ୍କୁଲ ଯିବା ପୂର୍ବରୁ ସବୁ ପ୍ରକାର ପ୍ରିଲିମିନାରୀ ଆଇଡ଼ିଆ ସେମାନେ ପାଇଥିବେ, ସେଟା ହେଉଛି ତାଙ୍କୁ ଶିକ୍ଷା ଦିଆଯାଏ।
ମ୍ୟାମ୍, ଆପଣଙ୍କ ସ୍କୁଲରେ ଯେଉଁ ଛୋଟ ପିଲା ଆଡ଼ମିସନ୍ କରନ୍ତି, ତାଙ୍କୁ କେମିତି କ'ଣ ଫାସିଲିଟି ଦିଆଯାଏ ଆଡ଼ମିସନ୍ ସମୟରେ?
ଆଡ଼ମିସନ୍ ସମୟରେ ଫ୍ୟାସିଲିଟି ମାନେ ଆଜ୍ ଏ ମଦର କହିଲି ନା, ଆଜ୍ ଏ ମଦରରୁ ସେମାନେ ଆସିଛନ୍ତି। ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ଆସିଥିଲେ ବି ଆମେ ତାଙ୍କୁ ତାଙ୍କ ଲାଙ୍ଗୁଏଜକୁ, ସେମାନେ ତେଲୁଗୁ ହେଇଥାନ୍ତୁ, ଯେଉଁ ଲାଙ୍ଗୁଏଜ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ସେଟାକୁ ଆମେ ତାଙ୍କ ସହିତ କନଭରସେସନ୍ କରି ତାଙ୍କୁ ଆଗକୁ କେମିତି ବଢ଼େଇବୁ ଆଉ କେମିତି ସ୍କୁଲ ଯିବାର ପାଠ କ'ଣ, ସ୍କୁଲ କ'ଣ, ନାଚ କ'ଣ, ଗୀତ କ'ଣ, ସେଇ ଶିକ୍ଷାଟା, ପ୍ରିଲିମିନାରୀ ଶିକ୍ଷାଟା ଦେଇଥାଉ।
ବର୍ତ୍ତମାନ ଦେଖୁଥିଲେ ମ୍ୟାଡ଼ାମ୍ କେମିତି କହୁଥିଲେ। ଆଉ କିଡ୍ କେୟାର ପ୍ରେସିଡେଣ୍ଟ ଯିଏ ବର୍ତ୍ତମାନ ମୋ ସହିତ ଅଛନ୍ତି, ସାର୍ଙ୍କୁ ପଚାରିବା କିଡ୍ କେୟାର ବିଷୟରେ କିଛି ଟିକେ। ସାର୍, ଆପଣଙ୍କୁ ସତ୍ୟଶ୍ରୀ ଭିଜନକୁ ସ୍ୱାଗତ।
ଜୟ ଜଗନ୍ନାଥ। ମୁଁ ପ୍ରଫେସର ପ୍ରଶାନ୍ତ କୁମାର ଆଚାର୍ଯ୍ୟ। କିଡ୍ କେୟାର ସ୍କୁଲଟାକୁ ଆମେ ଗଢ଼ିଥିଲୁ 1991ରେ, ଆଉ ଗୋଟେ ଉଦ୍ଦେଶ୍ୟ ନେଇ ଯେ ଏ ଏରିଆର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ କେମିତି ଆମେ ପାଠ ପଢ଼େଇବୁ ଗୋଟେ ପ୍ଲେ we ମେଥଡ଼ରେ, ଆଉ ସେମାନଙ୍କର ଗୁଣର ବିକାଶ ଆଉ ଜ୍ଞାନର ବିକାଶ ଏକା ସାଙ୍ଗରେ କେମିତି ହେଇପାରିବ, ସେଇଟାକୁ ଆମେ ଧ୍ୟାନ ଦେଇଥିଲୁ। ଆଉ ଆଜି ଯାଏ ମଧ୍ୟ ସେଇଟା ଆମେ ପ୍ରଚେଷ୍ଟା କରୁଛୁ। ସେଥିଲାଗି ବିଭିନ୍ନ ପ୍ରକାର ମାଧ୍ୟମ ବି ରଖିଛୁ: ଗୀତ ସଙ୍ଗୀତ ଶିଖେଇବା ମାଧ୍ୟମ, ନାଚ ଶିଖେଇବା ମାଧ୍ୟମ, ଆର୍ଟ ପେଣ୍ଟିଂ ଶିଖାଇବା ମାଧ୍ୟମ। ତା ସହିତ ଚରିତ୍ର ଗଠନ କେମିତି କରାଯାଇପାରେ, ସୁନାଗରିକ କେମିତି ହେଇପାରିବେ ଆମ ସମାଜରେ, ସେଇଟା ବିଶେଷ ଧ୍ୟାନ ଦିଆଯାଉଛି। ପିଲାମାନଙ୍କୁ ଉତ୍ସାହ କରିବା ଲାଗି ପୁରସ୍କାର ମଧ୍ୟ ଦିଆଯାଇଛି, ପର୍ସନାଲ୍ କେୟାର ମଧ୍ୟ ଦିଆଯାଉଛି। ଆଉ ସେମାନଙ୍କୁ ସ୍କୁଲରୁ ପାଠ ପଢ଼ି ସାରିଲେ ମଧ୍ୟ ତାଙ୍କୁ 10th class ପରଯାଏ ମଧ୍ୟ ଆମେ ଟଚ୍ରେ ରହୁଛୁ। ତାଙ୍କୁ ଯେମିତି ଆମେ ଫ୍ୟାମିଲିର ଗୋଟେ ମେମ୍ବର ଭଳିଆ କରିକି ରହୁଛୁ। ଏଇଭଳିଆ ଆମେ ସ୍କୁଲରେ ଯତ୍ନ ନେଉଛୁ। ଆପଣମାନଙ୍କୁ ଅନୁରୋଧ, ସ୍କୁଲ ଆସି ଦେଖନ୍ତୁ, ସ୍କୁଲରେ କେମିତି କାର୍ଯ୍ୟ କରାଯାଏ ଦେଖନ୍ତୁ। ଦେଖିକିରି ସ୍କୁଲରେ ଆସିକିରି କିଛି ପିଲାମାନଙ୍କୁ ପଢ଼େଇକିରି ସେମାନଙ୍କୁ ମଣିଷ କରିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ଦେଖୁଥିଲେ, ସାର୍ କହୁଥିଲେ କେମିତି ପିଲାମାନଙ୍କର ଯତ୍ନ ନିଆଯାଉଛି, କେମିତି ପିଲାର ଡେଭଲପ୍ ହୋଇପାରିବ ସେ ବିଷୟରେ ସାର୍ ମ୍ୟାମ୍ କେମିତି ଚିନ୍ତାଧାରା କରୁଛନ୍ତି। ଆପଣମାନେ ଥରେ ଆସନ୍ତୁ କିଟ୍ କେୟାର। ଯେଉଁମାନେ ପାଖାପାଖି ରହୁଛନ୍ତି, ଆଟଲିଷ୍ଟ ଆସି ଥରେ ଦେଖିକି ଯାଆନ୍ତୁ। ଯଦି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ଆପଣ ନିଶ୍ଚିନ୍ତ ଚାହିଁବେ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ଆଉ ଆଡ଼ମିସନ୍ କରିବା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିଏ କିଟ୍ କେୟାରର ମୁଖ୍ୟ ଅତିଥି ଭାବେ ଆସିଛନ୍ତି ଇତିଶ୍ରୀ ପାଢ଼ୀ, ବିଜେବି କଲେଜରୁ, ବର୍ତ୍ତମାନ ତାଙ୍କଠାରୁ ଆମେ ପଚାରି ବୁଝିବା ଏଠି ଆସି ପହଞ୍ଚିଲା ପରେ ତାଙ୍କୁ ଏଠିକାର ମାହୋଲଟା କେଉଁ ଟାଇପ୍ର ଲାଗିଲା ଆଉ ପିଲାମାନଙ୍କୁ ସେ କେମିତି ପ୍ରେରଣା ଦେଲେ ଯେମିତିକି ଆଗକୁ ବଢ଼ିବା ପାଇଁ, ସେ ବିଷୟରେ ଆମେ ମ୍ୟାଡ଼ାମକୁ ପଚାରି ବୁଝିବା। ବର୍ତ୍ତମାନ ଆମ ପାଖରେ ଯିଏ ଅଛନ୍ତି ଇତିଶ୍ରୀ ମ୍ୟାମ୍, ଆମେ ତାଙ୍କୁ ପଚାରି ବୁଝିବା। ସେ ବର୍ତ୍ତମାନ ଚିଫ୍ ଗେଷ୍ଟ ହେଇଥିଲେ। ମ୍ୟାମ୍, ଆପଣଙ୍କୁ ସତ୍ୟଶ୍ରୀ ଭିଜନକୁ ସ୍ୱାଗତ। ମ୍ୟାମ୍, ଏଠି ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ଆପଣ ପିଲାମାନଙ୍କୁ କ'ଣ ଏନକରେଜ୍?
ପିଲାମାନଙ୍କୁ ବହୁତ ପ୍ରକାର ଏନକରେଜ୍ କଲି। ପ୍ରଥମେ ମୁଁ ସେମାନଙ୍କୁ ଆର୍ଟ ଅଫ୍ ଗିଭିଂ ସେଇ ବିଷୟରେ କିଛି କହିଲି। ବୁକ୍ ରିଡ଼ିଂ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟା ମିସିଂ ହେଉଛି ଆଜିକାଲି, ସେ ବିଷୟରେ ବି କହିଲି। ଆଉ unity is strength, that also I mention, and so I think I have done my job.
ବର୍ତ୍ତମାନ ଆପଣ ତ ବିଜେବି କଲେଜର ପ୍ରିନ୍ସିପାଲ୍ ଅଛନ୍ତି। ବର୍ତ୍ତମାନ ଆପଣ ବଡ଼ ବଡ଼ ପିଲାମାନଙ୍କୁ ପଢ଼ାଉଥିଲେ, କିନ୍ତୁ ଏ ଛୋଟ ପିଲାମାନଙ୍କୁ ଆପଣ ମାନେ କେତେ ଖୁସି ଲାଗୁଛି? ତାଙ୍କର ଯେଉଁ ଡ୍ୟାନ୍ସ ଦେଖିଲେ, ସଙ୍ଗ ଦେଖିଲେ, ସବୁ ଦେଖିଲେ, କେମିତି କ'ଣ ଆପଣଙ୍କୁ ଲାଗୁଛି?
Same method is applicable from KG to PG. A student is a student, a child is a child. କିନ୍ତୁ ସେମାନଙ୍କୁ ଟିକେ ଡିଫରେଣ୍ଟ ୱେରେ କହିବାକୁ ପଡ଼େ, ଯେଉଁଟାକି ଛୋଟ ପିଲାଙ୍କୁ ଟିକେ ସରଳ ଉପାୟରେ କହିବାକୁ ପଡ଼େ, ବଡ଼ ପିଲାଙ୍କୁ ସେମାନଙ୍କ ଭାଷାରେ କହିବାକୁ ପଡ଼େ। So but as a teacher, as a mother, I think process is same.
ଦେଖୁଥିଲେ, ବର୍ତ୍ତମାନ ମ୍ୟାମ୍ କେମିତି କହୁଥିଲେ, ପିଲାମାନଙ୍କୁ କେମିତି ଏନକରେଜ୍ କରୁଛନ୍ତି, ସେ ବିଷୟରେ ଆମକୁ ବର୍ତ୍ତମାନ ମ୍ୟାମ୍ କହିଲେ।